ବନ୍ଧୁଗଣ, ରିକର୍ସିଭ ଫଙ୍କସନ୍ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା କିଛି ଉଦାହରଣ ସାହାଯ୍ୟରେ ରିକର୍ସିଭ ଫଙ୍କସନ୍ କଣ। ଏହି ଟ୍ୟୁଟୋରିଆଲ୍ ଅନୁସରଣ କରିବାକୁ ଆପଣଙ୍କର ବାଶ୍ ରେ ଶେଲ୍ ସ୍କ୍ରିପ୍ଟିଂ ଉପରେ ଜ୍ଞାନ ଥିବା ଦରକାର। ଯଦି ନାହିଁ, ତେବେ ସମ୍ପର୍କିତ ଟ୍ୟୁଟୋରିଆଲ୍ସ ପାଇଁ ଦୟାକରି ଆମ ୱେବସାଇଟ୍ ଦେଖନ୍ତୁ। ଏହି ଟ୍ୟୁଟୋରିଆଲ୍ ପାଇଁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ ଲିନକ୍ସ 1204 OS ଓ GNU ବାଶ୍ ଭର୍ସନ 42। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଅଭ୍ୟାସ ପାଇଁ GNU ବାଶ୍ ଭର୍ସନ 4 କିମ୍ବା ଉର୍ଦ୍ଧ୍ୱର ସୁପାରିଶ କରାଯାଉଛି। ଚାଲନ୍ତୁ ଦେଖିବା ଗୋଟିଏ ରିକର୍ସିଭ ଫଙ୍କସନ୍ କଣ। ରିକର୍ସିଭ ଫଙ୍କସନ୍ ହେଉଛି ଯାହା ନିଜକୁ କଲ୍ କରିଥାଏ। ଜଟିଳ ଆଲଗୋରିଦିମ୍ ର ସରଳୀକରଣ ପାଇଁ ରିକର୍ସନ ହେଉଛି ଏକ ଉପଯୋଗୀ କୌଶଳ। factorialsh ନାମକ ଫାଇଲ୍ ଖୋଲନ୍ତୁ। ମୁଁ ଏହି ଫାଇଲ୍ ରେ କୋଡ୍ ଟାଇପ୍ କରିସାରିଛି। ଏହା ହେଉଛି ଶେବାଙ୍ଗ ଲାଇନ୍। ଫଙ୍କସନ୍ ନାମ ହେଉଛି ଫ୍ୟାକ୍ଟୋରିଆଲ। ଏହା ଭିତରେ ଆମେ ଏକ ବାର୍ତ୍ତା "ଇନସାଇଡ୍ ଫ୍ୟାକ୍ଟୋରିଆଲ ଫଙ୍କସନ୍" ପ୍ରିଣ୍ଟ କରିବା। ଏହି ଷ୍ଟେଟମେଣ୍ଟ ୟୁଜର୍ ର ଇନପୁଟ୍ କୁ ପଢେ ଏବଂ ଭାଲ୍ୟୁକୁ ଭେରିଏବଲ୍ n ରେ ଷ୍ଟୋର କରେ। ଏଠାରେ ଆମର if else condition ଅଛି। If condition n ର ଭାଲ୍ୟୁ 0 ସହିତ ସମାନ କି ନାହିଁ ଯାଞ୍ଚ କରେ। ଯଦି ଟ୍ରୁ ହୋଇଥିବ, ଏହା "Factorial value of n is 1" ବାର୍ତ୍ତା ପ୍ରଦର୍ଶିତ କରିବ। ଏହା ହେଉଛି if statement ର ଏଲ୍ସ ଭାଗ। ଏହା ଫ୍ୟାକ୍ଟୋରିଆଲ ଫଙ୍କସନ୍ କୁ କଲ୍ କରିଥାଏ ଏବଂ fi ହେଉଛି if else statement ର ଶେଷ। factorialsh file କୁ ରନ୍ କରନ୍ତୁ। କୀବୋର୍ଡରେ Ctrl, Alt ଓ T କୀକୁ ଏକାସାଙ୍ଗରେ ଦାବି ଟର୍ମିନାଲ ଖୋଲନ୍ତୁ। ଟାଇପ୍ କରନ୍ତୁ chmod space +x space factorialsh। Enter ଦାବନ୍ତୁ। .factorialsh type କରନ୍ତୁ। ଏଣ୍ଟର ଦାବନ୍ତୁ। ଆମେ ଦେଖିବା "Enter the number"। ମୁଁ 0 ଏଣ୍ଟର କରିବି। ନିମ୍ନ ଭାବେ ଆଉଟପୁଟ୍ ପ୍ରଦର୍ଶିତ ହେବ: "Factorial value of 0 is 1"। ବର୍ତ୍ତମାନ ଅପ୍ ଆରୋ କୀ ଦାବନ୍ତୁ। ପୂର୍ବ କମାଣ୍ଡ କୁ ମନେପକାନ୍ତୁ। ଏଣ୍ଟର ଦାବନ୍ତୁ। ଏଥରକ ମୁଁ 5 ଏଣ୍ଟର କରିବି। ବର୍ତ୍ତମାନ ନିମ୍ନ ଭାବେ ଆଉଟପୁଟ୍ ପ୍ରଦର୍ଶିତ ହେବ: "Inside factorial function"। ଚାଲନ୍ତୁ ଫ୍ୟାକ୍ଟୋରିଆଲ ଫଙ୍କସନ୍ ରେ କିଛି ଅଧିକ ଲଜିକ୍ ଯୋଗ କରିବା। ଆମେ ଗୋଟିଏ ସଂଖ୍ୟାର ଫ୍ୟାକ୍ଟୋରିଆଲ ଗଣନା କରିବା। ଆମର କୋଡ୍ କୁ ଫେରିଆସନ୍ତୁ। ବର୍ତ୍ତମାନ echo statement inside the factorial function କୁ ବଦଳାଇ କୋଡ୍ ବ୍ଲକ୍ କରନ୍ତୁ। ସେଭ୍ କ୍ଲିକ୍ କରନ୍ତୁ। ଟେମ୍ପ ହେଉଛି ଏକ ଭେରିଏବଲ୍ ଏବଂ ୟୁଜର୍ ଏଣ୍ଟର କରିଥିବା ଭାଲ୍ୟୁକୁ ଷ୍ଟୋର କରେ। ଭେରିଏବଲ୍ ର ଭାଲ୍ୟୁ 1 ସହିତ ସମାନ କି ନୁହେଁ ତାହା if condition ଯାଞ୍ଚ କରେ। ଯଦି ଟ୍ରୁ ହୋଇଥିବ, ଏହା 1 ପ୍ରିଣ୍ଟ କରିବ। ଏହା if statement ର ଏଲ୍ସ ଭାଗ ଅଟେ। ଏହା ଟେମ୍ପ ଭେରିଏବଲ୍ ଭାଲ୍ୟୁରୁ 1 କମ୍ କରେ ଏବଂ ଭେରିଏବଲ୍ f ରେ ପରିଣାମକୁ ଷ୍ଟୋର କରେ। ଭେରିଏବଲ୍ f ଫ୍ୟାକ୍ଟୋରିଆଲ ଫଙ୍କସନ୍ ର ଆଉଟପୁଟ୍ କୁ ଷ୍ଟୋର କରେ। ଏହା ଏକ ରିକର୍ସିଭ କଲ୍ ଅଟେ। ଭେରିଏବଲ୍ f ଓ ଟେମ୍ପ ର ଭାଲ୍ୟୁ ଗୁଣିତ ହୁଏ ଏବଂ f ରେ ଷ୍ଟୋର ହୁଏ। ତାପରେ ଆମେ f ର ଭାଲ୍ୟୁକୁ ପ୍ରିଣ୍ଟ କରିବା। If else statement O function ର ସମାପ୍ତି। ବର୍ତ୍ତମାନ ସ୍ଲାଇଡ୍ସ କୁ ଫେରିଆସନ୍ତୁ। ଚାଲନ୍ତୁ ଆମେ ପ୍ରୋଗ୍ରାମ୍ ର ଫ୍ଲୋ କୁ ବୁଝିବା। N ର ଭାଲ୍ୟୁକୁ ୟୁଜର୍ ଠାରୁ ନିଆଯାଇଛି, ଯାହା n ଅଟେ। ଯଦି ଏଣ୍ଟର ହୋଇଥିବା ଭାଲ୍ୟୁ 0 ସହିତ ସମାନ ହୁଏ, ତେବେ ଏହା ଏକ ବାର୍ତ୍ତା ପ୍ରିଣ୍ଟ କରିବ। ନତୁବା ଏହା ଫଙ୍କସନ୍ ଫ୍ୟାକ୍ଟୋରିଆଲ କୁ ଚାଲିଯିବ। ଏଠାରେ ଯଦି ଭାଲ୍ୟୁ 1 ସହିତ ସମାନ ହୁଏ, ତେବେ ଏହା ଭାଲ୍ୟୁ ଭାବେ 1 ପ୍ରିଣ୍ଟ କରିବ। ଯଦି ନୁହେଁ, ଭାଲ୍ୟୁ 1 ସହିତ ସମାନ ହେଲା ପର୍ଯ୍ୟନ୍ତ ଏହା ଏକ ରିକର୍ସିଭ କଲ୍ କରିବ। ତାପରେ ସମସ୍ତ ଭାଲ୍ୟୁ ଗୁଣିତ ଓ ପ୍ରଦର୍ଶିତ ହେବ। ବର୍ତ୍ତମାନ ଟର୍ମିନାଲ କୁ ଫେରିଆସନ୍ତୁ। ଅପ୍ ଆରୋ କୀ ଦାବନ୍ତୁ। ପୂର୍ବ କମାଣ୍ଡ .factorialsh କୁ ମନେପକାନ୍ତୁ। ଏଣ୍ଟର ଦାବନ୍ତୁ। ବର୍ତ୍ତମାନ ମୁଁ ଇନପୁଟ୍ ଭାଲ୍ୟୁ ଭାବେ 5 ଏଣ୍ଟର୍ କରିବି। ଆମେ ସଂଖ୍ୟା 5 ର ଫ୍ୟାକ୍ଟୋରିଆଲ୍ ପାଇବା, ଯାହା ହେଉଛି 120। ଆମେ ଟର୍ମିନାଲ୍ ରେ ପ୍ରୋଗ୍ରାମ୍ ର ଫ୍ଲୋକୁ ଦେଖିପାରିବା। ପ୍ରୋଗ୍ରାମ୍ ର ବିଶ୍ଳେଷଣ କରନ୍ତୁ ଓ ଫ୍ଲୋକୁ ଦେଖନ୍ତୁ। ସ୍ଲାଇଡ୍ସ କୁ ଫେରିଆସନ୍ତୁ। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ: କିଛି ଉଦାହରଣ ସାହାଯ୍ୟରେ ରିକର୍ସିଭ ଫଙ୍କସନ୍। ଏକ ଆସାଇନମେଣ୍ଟ ଭାବେ ଏପରି ଏକ ପ୍ରୋଗ୍ରାମ୍ ଲେଖନ୍ତୁ ଯେଉଁଥିରେ ରିକର୍ସିଭ ଫଙ୍କସନ୍ n ସଂଖ୍ୟାର ଯୋଗଫଳକୁ ଗଣନା କରିବ। ନିମ୍ନ ଲିଙ୍କ୍ ରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorg କୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ୍ ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।